ନୂଆବର୍ଷରେ ରାଜଧାନୀରେ ଘନ କୁହୁଡ଼ିର ଆସ୍ତରଣ, ଯାତାୟାତ ବାଧାପ୍ରାପ୍ତ ହୋଇଛି ଏବଂ ବିମାନ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ଭୁବନେଶ୍ୱରରୁ ଦେଶର ବିଭିନ୍ନ ସ୍ଥାନକୁ ଯାତ୍ରା କରିବାକୁ ଥିବା ଯାତ୍ରୀମାନେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ହଇରାଣ ହରକତ ହେଉଛନ୍ତି, କାରଣ ବିମାନ ସେବା ଘନ କୁହୁଡ଼ି ଯୋଗୁଁ ବାଧାପ୍ରାପ୍ତ ହୋଇଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଅରୁନ୍ଧତୀ ମଲ୍ଲିକ, ଆମ ସିନିୟର ରିପୋର୍ଟର, ସିଧାସଳଖ ଯୋଡ଼ି ହୋଇଛନ୍ତି। ଅରୁନ୍ଧତୀ, ପ୍ରବଳ କୁହୁଡ଼ି ନୂଆ ବର୍ଷର ପ୍ରଥମ ଦିନରେ, ପ୍ରଥମ ସକାଳରେ ଏବଂ ବିମାନ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି ଏଥିପାଇଁ।
ନିହାତି ଭାବରେ ସୁନିତା, ଆମେ କହିପାରିବା ନୂଆ ବର୍ଷର ଆଜି ହେଉଛି ପ୍ରଥମ ଦିନ। ସକାଳୁ ସକାଳୁ କିଏ କୁଆଡ଼େ ଯିବା ପାଇଁ ବାହାରିଛନ୍ତି, କିନ୍ତୁ ଆସିକି ଏୟାରପୋର୍ଟରେ ପହଞ୍ଚିଲା ପରେ ଦେଖୁଛନ୍ତି କିଭଳି ଭାବରେ ଡିଲେ ହୋଇଛି ଫ୍ଲାଇଟ୍ ଗୁଡ଼ିକ। ଯେଉଁଗୁଡ଼ିକ ଯିବା ପାଇଁ ସିଡ୍ୟୁଲ୍ ଥିଲା, ସେଗୁଡ଼ିକ ଡିଲେ ହୋଇଯାଇଛି। ସେଥିପାଇଁ ଯାତ୍ରୀମାନେ କୋଉଠି ନା କୋଉଠି ହଇରାଣ ହେଉଛନ୍ତି, କାରଣ ଘନ କୁହୁଡ଼ିର ଆବରଣ ରହିଥିଲା ରାଜଧାନୀରେ, ଯେଉଁଥିପାଇଁ କି କୁହୁଡ଼ି ପାଇଁ ଯାତାୟାତରେ ମଧ୍ୟ, ରାସ୍ତାରେ ଯାତାୟାତ ମଧ୍ୟ ସମସ୍ୟା ସୃଷ୍ଟି ହୋଇଥିଲା। ତା ସହିତ ଯଦି ଦେଖିବା ଏୟାରପୋର୍ଟରେ ମଧ୍ୟ ଯଦି ଦେଖିବା ଯେଉଁ ରହିଛି, ଯେଉଁ ବିଳମ୍ବିତ ରହିଛି, ଫ୍ଲାଇଟ୍ ଗୁଡ଼ିକ ବିଳମ୍ବିତ ରହିଛି, ଲୋକମାନେ ହଇରାଣ ହେଉଛନ୍ତି। ଯଦି ଦେଖିବା ଏଠି ହାଇଦ୍ରାବାଦ, ମୁମ୍ବାଇ, ଆମେ ଆପଣଙ୍କୁ ସିଧାସଳଖ ଯେଉଁ ଡିସପ୍ଲେ ହେଉଥିବା ଚିତ୍ର ଦେଖେଇବୁ, ଯେଉଁଗୁଡ଼ିକରେ ରହିଛି ପ୍ରୟାଗରାଜ, ଦିଲ୍ଲୀ। ଦିଲ୍ଲୀର ଦୁଇଟା ଫ୍ଲାଇଟ୍, ଗୋଟେ 8:25ରେ ଥିଲା, ଗୋଟେ 9:45ରେ ଥିଲା, ତା ମଧ୍ୟ ଡିଲେ ହୋଇଛି। ତା ସହିତ ଯଦି ଦେଖିବା ଆହୁରି ମଧ୍ୟ ବିଭିନ୍ନ ଯେଉଁ ଚେନ୍ନାଇର ଫ୍ଲାଇଟ୍ ରହିଛି, ବେଙ୍ଗାଲୁରୁ ରହିଛି, ଏଇସବୁ ଫ୍ଲାଇଟ୍ ଗୁଡ଼ିକ ଯେଉଁଗୁଡ଼ାକ 10:10ରେ ଥିଲା, ଚେନ୍ନାଇର ଯେଉଁ ଫ୍ଲାଇଟ୍ଟା ଥିଲା 8ଟା ବେଳକୁ ଥିଲା, ଏସବୁ ଫ୍ଲାଇଟ୍ ଗୁଡ଼ିକ।
ଧନ୍ୟବାଦ ଅରୁନ୍ଧତୀ। ଭୁବନେଶ୍ୱର ଏୟାରପୋର୍ଟରୁ ଆମ ସହିତ ଅରୁନ୍ଧତୀ ମଲ୍ଲିକ, ଆମ ରିପୋର୍ଟର ଯୋଡ଼ି ହୋଇଥିଲେ। ବିମାନ ସେବା ବାଧାପ୍ରାପ୍ତ ହୋଇଛି, ବିଳମ୍ବିତ ହୋଇଛି ବିମାନ ଯାତ୍ରା ଏବଂ ଯାତ୍ରୀ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।